ଗାଡ଼ି ବିକ୍ରି ମାନ୍ଦା ପଡ଼ିଯାଉଛି, ଲୋକ କମ୍ କାର୍ କିଣୁଛନ୍ତି, ଯେଉଁଥିପାଇଁ କାର୍ କମ୍ପାନୀ ଉତ୍ପାଦନକୁ କମାଇ ଦେଉଛନ୍ତି। ମାରୁତି କାର୍ ବିକ୍ରି କମୁଛି, ଅନ୍ୟାନ୍ୟ କାର୍ ବିକ୍ରି ବି କମିବାରେ ଲାଗିଛି। ଦୁଇ ଚକିଆ ଆଉ ଚାରି ଚକିଆ ଯାନ ଉତ୍ପାଦନରେ ନିଯୁକ୍ତ ଥିବା କର୍ମଚାରୀଙ୍କର ଚାକିରି ଏବେ ବିପଦରେ। ପ୍ରଶ୍ନ ହେଉଛି, ଲୋକ କାହିଁକି କାର୍ କିଣୁନାହାନ୍ତି? ଏହି ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହୁଛନ୍ତି, ଓଲା ଆଉ ଉବର ଭଳି ଟ୍ୟାକ୍ସି ଗୁଡ଼ିକ ଏଥିପାଇଁ ଦାୟୀ। ଅର୍ଥାତ୍ ଲୋକ ଗାଡ଼ି ନ କିଣି ଓଲା ଆଉ ଉବର ବ୍ୟବହାର କରୁଛନ୍ତି, ଫଳରେ ଗାଡ଼ି ବିକ୍ରି ମାନ୍ଦା ପଡ଼ିଛି। ଗାଡ଼ି ନ କିଣି ଓଲା ଆଉ ଉବର ଯିବା ଯୁବପିଢ଼ିର ଏକ ଆଗ୍ରହ ହୋଇଯାଇଛି ବୋଲି ସୀତାରମଣ କହୁଛନ୍ତି। ଆଜି କଂଗ୍ରେସ ପକ୍ଷରୁ ଅର୍ଥମନ୍ତ୍ରୀଙ୍କର ଏହି ମନ୍ତବ୍ୟକୁ ନେଇ କଡ଼ା ସମାଲୋଚନା କରାଯାଇଛି। କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭି କଟାକ୍ଷ କରିଛନ୍ତି, ଲୋକ ଅଧିକରୁ ଅଧିକ ଭଡ଼ା ଘରେ ରହିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ରିଅଲ ଇଷ୍ଟେଟ୍ ମାନ୍ଦାବସ୍ଥା ଦେଖାଦେଇଛି। ଆମେରିକାରେ ଅର୍ଥନୀତି ବଢ଼ୁଛି, ଏଥିପାଇଁ କ'ଣ ଟଙ୍କାର ମୂଲ୍ୟ ହ୍ରାସ ପାଉଛି? ଭାରତରେ ଘରୋଇ ଅର୍ଥ ଲଗାଣ ବଢ଼ୁଛି, ଏଥିପାଇଁ କ'ଣ ବିଦେଶୀ ପୁଞ୍ଜି ଆସୁନାହିଁ? ଅର୍ଥମନ୍ତ୍ରୀଙ୍କର ଦକ୍ଷତା ନେଇ କଂଗ୍ରେସ ଏହିଭଳି ପ୍ରଶ୍ନ କରିଛି ଏବଂ ଏହାକୁ ଅପରିପକ୍ୱ ମନ୍ତବ୍ୟ ବୋଲି କଂଗ୍ରେସ କହୁଛି। ସାରା ଭାରତ ଏବେ କାରଣ ଖୋଜୁଛି କାହିଁକି ମାନ୍ଦାବସ୍ଥା ଦେଖାଦେଇଛି, ଅର୍ଥନୀତି ସଂକୁଚିତ ହେଉଛି। ଏହାର କାରଣ ସମ୍ପର୍କରେ ଅର୍ଥମନ୍ତ୍ରୀଙ୍କର ବୟାନକୁ ନେଇ ବିବାଦ ସୃଷ୍ଟି ହୋଇଛି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆର୍ଥିକ ମାନ୍ଦାବସ୍ଥାରୁ ବର୍ତ୍ତିବା ପାଇଁ କିଛି ପ୍ରସ୍ତାବ ଦେଇଛନ୍ତି। କହିଛନ୍ତି, ଜିଏସଟିର ସରଳୀକରଣ ହେଉ, କୃଷି ଅର୍ଥନୀତିକୁ ଆହୁରି ବ୍ୟାପକ କରାଯାଉ, ଗାଁ ଲୋକ କିଭଳି ଅଧିକ ଟଙ୍କା ଖର୍ଚ୍ଚ କରିପାରିବେ ସେ ନେଇ ବାଟ ଖୋଜାଯାଉ, ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା ପାଇଁ ଶିଳ୍ପଗୁଡ଼ିକର ପୁନରୁଦ୍ଧାର କରାଯାଉ ଏବଂ ଅଧିକରୁ ଅଧିକ କିଭଳି ବିଦେଶକୁ ରପ୍ତାନୀ କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯାଉ, ଆଉ ଭିତ୍ତିଭୂମିର ବିକାଶ କରାଯାଉ। ଦର୍ଶକ ବନ୍ଧୁ, ମାନ୍ଦାବସ୍ଥା ଯଦି ଉତ୍କଟ ହେବ ତେବେ ସମସ୍ତେ ପ୍ରଭାବିତ ହେବେ, ଚାକିରି କମିବ, ବେକାରୀ ବଢ଼ିବ। ଅର୍ଥନୀତି କମିଲେ ଆପଣଙ୍କର ପକେଟ ଉପରେ ବି ମାଡ଼ ପଡ଼ିବ। ଆପଣଙ୍କ ରୋଜଗାର କମ୍, ଆପଣ ରୋଜଗାର କମ୍ କରିବେ, ଖର୍ଚ୍ଚ ବି କମ୍ କରିବେ। ଏଥିରୁ ବଞ୍ଚିବା ପାଇଁ ଆମକୁ ବାଟ ଖୋଜିବା ପାଇଁ ହେବ। ତେବେ ଅର୍ଥମନ୍ତ୍ରୀଙ୍କର କହିବା ଅନୁଯାୟୀ ସତରେ କ'ଣ ଓଲା ଆଉ ଉବର ପାଇଁ କାର୍ ନିର୍ମାଣ ଶିଳ୍ପ ପ୍ରଭାବିତ ହୋଇଛି? ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଅଛନ୍ତି ଆମ ସହିତ, ଶ୍ରୀଯୁକ୍ତ ଯତୀନ ମହାନ୍ତି ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ପଞ୍ଚାନନ ବାବୁ ଯେ ଓଲା ଉବର ଯେତେବେଳେ ଆମ ପାଖରେ ଅଛନ୍ତି, ସେତେବେଳେ ଆଉ ଗାଡ଼ି କିଣିବା ପାଇଁ ଆମେ ଚାହୁଁନୁ, ଆମେ ଚାହୁଁଛୁ ଓଲା ଉବରରେ ଯିବା ପାଇଁ। ଏଇଥିପାଇଁ ମାନ୍ଦାବସ୍ଥା ଆସିଛି ଅଟୋ ସେକ୍ଟରରେ। ଆପଣଙ୍କ ମତ କ'ଣ ଶ୍ରୀଯୁକ୍ତ କାନୁନଗୋ?
ମୁଁ ତ ବହୁତ ଧନ୍ୟବାଦ ଦଉଛି ଯେ ଏପରି ଏକ ବିରାଟ ଇଏଟା ଆବିଷ୍କାର କରିଛନ୍ତି ରାଜ୍ୟର କେନ୍ଦ୍ରର ଅର୍ଥମନ୍ତ୍ରୀ ମ୍ୟାଡାମ ସୀତାରମଣ କରିଛନ୍ତି ଏବଂ ତୁରନ୍ତ ଏଇ ଦିଟା ଯାକ ବନ୍ଦ କରିଦଉନାହାନ୍ତି କାହିଁକି? ଏଇ ଯୋଉ ଗାଡି ଗୁଡିକ ଆସିବା ଫଳରେ ଗାଡି କ୍ରୟଟା ବନ୍ଦ ହେଇଯାଇଛି, ଏଇ କଥାଟି ତୁରନ୍ତ ବନ୍ଦ କରିଦେଇଥିଲେ ଏ କାମ ତ କାରଣ ରେମେଡି ଡାକ୍ତର ସବୁ ଜାଣି ସାରିଲେଣି, ଡାୟଗ୍ନୋସିସ୍ କରିସାରିଲେଣି ଏବଂ ଏତିକି ତ କଲେ ଏକଥା ହେଇପାରିଥାନ୍ତା, ସେତିକି କରୁନାହାନ୍ତି କାହିଁକି? ଆଉ ଗୋଟିଏ କଥା ଯୋଉଟା ମାନ୍ଦା ଅବସ୍ଥା କଥା କୁହାଯାଉଛି, ସେଟା ହଉଛି ଭିନ୍ନ ଏକ କଥା। ମାନ୍ଦା ଅବସ୍ଥା, ଇକୋନୋମିକ ମାନ୍ଦା ଯୋଉ ଇଏ ରହିଛି, ଡିପ୍ରେସନ ରହିଛି ବା ଯାହା ରହିଛି, ସେ ଆଉ ଏକ କଥା। ସେଥିପାଇଁ କି ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ମ୍ୟାନ ମେଡ୍ ଥିଙ୍ଗ। ଆକୁ ମୁଁ ଅନେକ ବାର ଆଲୋଚନାରେ ଆମେ ଏକଥା କହିଛୁ ଯେ ଗତ 4-5 ବର୍ଷ ଧରିକିରି ଏକଥା ଆସ୍ତେ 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 ବଢି ବଢିକିରି ଆଜି ଅବସ୍ଥାରେ ପହଞ୍ଚିଛି।
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଓଲା ଆଉ ଉବର ଯୋଗୁଁ ଅଟୋ ସେକ୍ଟର ମାଡ଼ ଖାଇଗଲା, ଲୋକ ଆଉ କାର୍ କିଣୁନାହାନ୍ତି। ତ ଆପଣଙ୍କର ମତ କ'ଣ ଏ ସମ୍ପର୍କରେ ଯେ ସତରେ ଓଲା ଉବରରେ ଏଥର ଯିବା ଆଉ ଗାଡ଼ି କିଣିବାନି, ଏଇ ଧାରଣା ଯୋଗୁଁ ଏତେ ବଡ଼ ଶିଳ୍ପ ମାଡ଼ ଖାଇଯାଉଛି, ଆଉ ଓଲା ଉବରକୁ ତାହେଲେ ଆମେ ବନ୍ଦ କରିଦେବା ଉଚିତ କି?
ନାଇଁ, ଯଦି ଆପଣ ଦେଖିବେ ଯେ ତାଙ୍କର ପୁରା ଷ୍ଟେଟମେଣ୍ଟଟାକୁ ସେ ଯୋଉ କେତୋଟି କାରଣ ଗଣିଛନ୍ତି ଯେ କାହିଁକି ଅଟୋ ସେକ୍ଟର ଏତେ ଆଫେକ୍ଟେଡ ହେଇଛି, ତା ଭିତରେ ଏଇଟା ଗୋଟିଏ କାରଣ ବୋଲି ସେ କହିଛନ୍ତି। କିନ୍ତୁ ତାପରେ ଯୋଉ ତା ଛଡା ଯୋଉ କାରଣ କହିଛନ୍ତି, ଯେମିତି ଲୋକମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି BS6 ଆସିବ ଏବଂ ଅନ୍ୟ କେତୋଟି କାରଣ ରହିଛି ଯେଟା ଲୋକମାନଙ୍କ ପାଖରେ ହଠାତ୍ ପାଖରେ ଏତେ ଲିକ୍ୱିଡ କ୍ୟାଶ ନାହିଁ। ତ ଏଇ ଗୋଟେ କାରଣ ସହିତ ଗୋଟିଏ କାରଣ ସେ କହିଛନ୍ତି ଯେ ଲୋକମାନେ ଯେହେତୁ କନଭିନିଏନ୍ସ ବା ସୁବିଧା ଦୃଷ୍ଟିରୁ ଓଲା ଉବର ୟୁଜ କରୁଛନ୍ତି, ତେଣୁ ସେମାନେ ନିଜ ଗାଡି କିଣିବା ପାଇଁ କି ଗୋଟେ ଏତେ ଆଗ୍ରହ ଦେଖାଉନାହାନ୍ତି।
ସତରେ କଣ ସେଇଆ ହଉଛି ଯତୀନ ବାବୁ?
ନାଇଁ, ସତ କଥା ଦେଖିବାକୁ ଗଲେ ଆପଣଙ୍କର ଯାହା ପରିସଂଖ୍ୟାନ ଆସୁଛି, ଗତ କ୍ୱାର୍ଟରରେ 23% କମ ବିକ୍ରି ହେଇଛି। ଏଇଟା ସତ କଥା। ଏବଂ ଲୋକମାନେ ଗାଡି କିଣୁନାହାନ୍ତି, କିନ୍ତୁ ଗାଡି ଯଦି କିଣୁନାହାନ୍ତି ତାହେଲେ କିଛି ତାର କାରଣ ଥିବ।
ତ ଗାଡ଼ି କାହିଁ କିଣୁନାହାନ୍ତି?
ଦେନ୍ ମୁଁ ସେଇଥିପାଇଁ କହୁଛି, ତେଣୁ ଅର୍ଥମନ୍ତ୍ରୀଙ୍କ ଯୋଉ ତିନୋଟି କାରଣ ସେ ଦେଇଛନ୍ତି, ସେ ତିନୋଟି କାରଣରୁ ଏଇ ଗୋଟିଏ କାରଣ ଯେ ଲୋକମାନେ ଭାବୁଛନ୍ତି ଯେ ଓଲା ଉବେର ଯେହେତୁ ଇଜିଲି ଆଭେଲେବଲ ଅଛି, ତେଣୁ ତାକୁ ନିଜ ଗାଡି କିଣିବା ଅପେକ୍ଷା ଓଲା ଉବେର ବ୍ୟବହାର କରିବା ସୁବିଧାଜନକ। ଆମେ ସାଧାରଣ ଭାବେ ଦେଖୁଛେ ନିଜ ଜୀବନରେ ମଧ୍ୟ ଯେ ଯେତେବେଳେ ଗୋଟେ ଗାଡି କିଣିଲେ ତାକୁ ରାସ୍ତାରେ ଚଲେଇବା ପାଇଁ ନିଜକୁ ଡ୍ରାଇଭ କରିବାକୁ ପଡିବ ଏବଂ ତା ପାଇଁ EMI ଭରିବାକୁ ପଡିବ। କିନ୍ତୁ ଯେହେତୁ ଆଉ ଟିକେ ସୁବିଧା ଥିଲା, ଯେତେବେଳେ ଓଲା ଉବେର ନଥିଲା, ସେତେବେଳେ ଲୋକମାନେ ନିଜ ଗାଡି ରଖିବାକୁ ପସନ୍ଦ କରୁଥିଲେ ଏଥିପାଇଁ ଯେ ସୁବିଧାଜନକ ଏବଂ ଦ୍ୱିତୀୟ କଥା ହେଲା ଗୋଟେ ଷ୍ଟାଟସ ସିମ୍ବଲ ବି ଥିଲା। ବର୍ତ୍ତମାନ ଉଭୟ ଦୃଷ୍ଟିରୁ ଦେଖିବାକୁ ଗଲେ ଗାଡି ରଖିବାଟା ସାଧାରଣ ଜନତା ଏବଂ ଆମେ ସମସ୍ତେ ମଧ୍ୟ ନିଜ ଜୀବନରେ ଅନୁଭବ କରୁଛୁ ଯେ ଏଇଟା ଗୋଟେ ବର୍ଡନ ହେଇଯାଇଛି। ତା ଗାଡି ରଖିଲେ ଡ୍ରାଇଭର ରଖିବାକୁ ପଡିବ, ଗାଡି ରଖିଲେ ତା ପାଇଁ EMI ରଖିବାକୁ ପଡିବ, ଆପଣ ଚଳାନ୍ତୁ ନ ଚଳାନ୍ତୁ ତା ପାଇଁ ଆପଣଙ୍କୁ ଇନ୍ସୁରାନ୍ସ ଦେବାକୁ ପଡିବ। ତେଣୁ ଇଏ ଆମେ ସମସ୍ତଙ୍କର ନିଜ ଜୀବନର ଅନୁଭବ ମଧ୍ୟ। ତେଣୁ କେତେ ମାତ୍ରାରେ ଓଲା ଉବେର ଯୋଗୁ ଏଇ ଗାଡି କିଣାଟା କମିଛି, ତାହା ଗୋଟେ ବିଷୟ ଅଛି, ସର୍ଭେର ବିଷୟ।
ଓକେ, ପଞ୍ଚାନନ ବାବୁ, ଯେ ଆପଣ କ'ଣ ଭାବୁନାହାନ୍ତି ଗୋଟିଏ ଚାରିଚକିଆ କାର୍ ଯଦି ଘରେ ରହିବ, ସେଥିପାଇଁ ଗୋଟେ ଡ୍ରାଇଭର ଦରକାର, ତେଲ ପୁରିବା ପାଇଁ ଟଙ୍କା ଦରକାର ଏବଂ ଏଥିପାଇଁ ଆପଣଙ୍କୁ ମାସ ଶେଷରେ ଗୋଟିଏ କିସ୍ତି ଦେବା ପାଇଁ ପଡ଼ିବ, ଆଉ ଏସବୁ ଭିତରେ ଓଲା ଉବରରେ ଗଲେ କ୍ଷତି କ'ଣ? ଏ ପ୍ରକାର ଚିନ୍ତାଧାରା ନୂଆ ପିଢ଼ି ଭିତରେ ଆସୁଛି କି ନାହିଁ? ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି, ସେମାନେ କହୁଛନ୍ତି ଓଲା ଉବରରେ ଯିବୁ, ଗାଡ଼ି କିଣିବୁ ନାହିଁ, କାହିଁକି ଲକ୍ଷ ଲକ୍ଷ ଟଙ୍କାର ଋଣ କରିବୁ?
ମୁଁ କହି ରଖେ, ଓଲା ଉବେର କଣ ଏଇ 3-4 ମାସ ହେଲା ପ୍ରଚଳନ ହେଲା ଭାରତ ବର୍ଷରେ? ଓଲା ଉବେରର ପ୍ରଚଳନ ଅନେକ ମାନେ ଯୋଉ ଦିନ ଠାରୁ ହେଲାଣି, ତା ପରର ଅବସ୍ଥାକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଏଇଟା ଆସ୍ତେ ଆସ୍ତେ କ୍ରମାନ୍ୱୟରେ ଯାହା ଯଦି କମୁଥାନ୍ତା, ତାହେଲେ ଆମେ ଭାବନ୍ତେ।
ତ ପଞ୍ଚାନନ ବାବୁ, ଲୋକ କାହିଁକି କାର କିଣୁନାହାନ୍ତି, ଆପଣଙ୍କ ମତ କ'ଣ?
ମୁଁ ଆସିଯାଏ ସେଠିକି। ବଡ କଥା ହେଲା, ଯୋଉ ମଧ୍ୟବିତ୍ତ ପରିବାର ମାନଙ୍କର ଯୋଉ ଆୟ ବୃଦ୍ଧି ଘଟିଥିଲା ଏବଂ ମଧ୍ୟବିତ୍ତ ପରିବାରଙ୍କ ଯୋଉ ସଂଖ୍ୟା ବଢିଥିଲା 2007-8 ପରେ, ତାହା ଆଜି ଦିନରେ ନାହିଁ। ଆଜି ମିଡିଲ କ୍ଲାସର ଇନକମ କମି ଯାଇଛି। ଆଜି ମିଡିଲ କ୍ଲାସର ମଧ୍ୟବିତ୍ତ ପରିବାରର ସଂଖ୍ୟା ମଧ୍ୟ ସଂକୁଚିତ ହବାରେ ଲାଗିଲାଣି। ଏଗୁଡ଼ିକ ମଧ୍ୟବିତ୍ତ ପରିବାର ମାନେ ବିଶେଷ ଭାବରେ ଏଗୁଡ଼ିକ କିଣାକିଣି କରିଥାନ୍ତି ଏବଂ କାରଣ ଲୋ ଇଏରେ ସେମାନେ ସ୍କୁଟର ବା ଏମାନେ କିଣିଥାନ୍ତି।
ତ ମଧ୍ୟବିତ୍ତର କାହିଁକି ରୋଜଗାର କମିଗଲା?
କୋଉଟାର?
ମଧ୍ୟବିତ୍ତ ମାନେ କାହିଁକି ରୋଜଗାର ତାଙ୍କର କମିଗଲା?
ଏକ୍ଜାକ୍ଟଲି, ଦୁଇଟା ଜିନିଷ ଆମର ଭାରତ ବର୍ଷରେ ବର୍ତ୍ତମାନ କମି କମିକି ଆସିଲା। ଗୋଟିଏ ବଡ ଜିନିଷ ହଉଛି ଯେ ଆମର ପରଚେଜିଂ ପାୱାର ବା ଡିପ୍ରେସନ ସବୁ ଅର୍ଥନୈତିକ କ୍ଷେତ୍ରରେ ହବା ଫଳରେ ଆମର ଗତ 1.5 ବର୍ଷ ହେଲାଣି ପ୍ରତ୍ୟେକ ବର୍ଷ ଆମେ ପ୍ରତ୍ୟେକ ମାସକୁ ଯଦି ଆମେ ହିସାବ କରିବା, 1.6% ଆମର ଆୟ କମି କମିକି ଯାଉଛି।
ଆୟ କମି ଯାଉଛି, ରୋଜଗାର କମି ଯାଉଛି।
ଆପଣଙ୍କୁ କହି ରଖେ, ଯେତେ ଗୁଡ଼ିଏ ପ୍ୟାକେଜ ସବୁ ହେଇଥିଲା, ଦଉଥିଲେ କମ୍ପାନୀ ମାନେ, ସେ ପ୍ୟାକେଜ ସବୁ ରିଡ୍ୟୁସ ହେଲାଣି। ଯୋଉଠି 11 ଲକ୍ଷ, 12 ଲକ୍ଷ ଥିଲା ଆନୁଆଲ ପ୍ୟାକେଜ, ସେଠି ବର୍ତ୍ତମାନ 6 ଲକ୍ଷ, 7 ଲକ୍ଷ ହେଇଗଲାଣି। ଏକଥା ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କ ନିଜ ମିଡିଆରେ, ଅନ୍ୟାନ୍ୟ ମିଡିଆରେ ମଧ୍ୟ ଯୋଉ ପ୍ୟାକେଜ ଆପଣ ଦଉଥିଲେ ଆପଣ ସାମ୍ବାଦିକ ମାନଙ୍କୁ, ତାଙ୍କ ଛଟେଇ ହେଲାଣି ଏବଂ ତାଙ୍କର ଦରମା ମଧ୍ୟ କମିଲାଣି। ଯୋଉମାନେ ଗାଡି କିଣିବା ପାଇଁ ସକ୍ଷମ ହଉଥିଲେ ଆପଣଙ୍କ ମିଡିଆରେ, ସେ ଆଉ ଗାଡି କିଣିପାରିବେ ନା, କାରଣ ସମସ୍ତ ଅନେକ ମିଡିଆରେ ବର୍ତ୍ତମାନ ଯୋଉ ହେଇଛି, କମି କମିକି ଯାଉଛି ତାଙ୍କର ପ୍ୟାକେଜ। ତାହା ହିଁ ହେଉଛି ଆପଣଙ୍କର ନିଜର ଅନୁଭୂତି। ଆପଣ ଆପଣଙ୍କର ଦେଖିବେ ଯେ ଅନ୍ୟାନ୍ୟ ଯୋଉ ମିଡିଆ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଲକ୍ଷ୍ୟ କରିବେ। ସେଇଥିପାଇଁ ଆୟ କମୁଛି ଏବଂ ଆୟ କେବଳ କମୁନାହିଁ, ଆୟ କରୁଥିବା ଲୋକ, ବଡ ଆୟ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ କମୁଛି, ଯୋଉଥିପାଇଁ ଆଉ ଅଧିକ ଭାବରେ ମାର୍କେଟ ଚଳଚଞ୍ଚଳ ହଉନାହିଁ ବା ଏଇ ପ୍ରକାର ଡ୍ୟୁରେବଲ
ଓକେ ଯତୀନ ବାବୁ, ମଧ୍ୟବିତ୍ତ ପ୍ରଭାବିତ ହେଇଛି, ପାଖରେ ପକେଟରେ ଟଙ୍କା ନାହିଁ, ଆଉ ଗାଡି କେମିତି କିଣିବ? ରୋଜଗାର ବାଧାପ୍ରାପ୍ତ ହେଇଛି, ଯୋଉଥିପାଇଁ ଆଉ କାର କିଣିବା ପାଇଁ କେହି ଚାହୁଁନାହାନ୍ତି।
ୟେସ୍, ହଁ।
ଯତୀନ ବାବୁ, ମୁଁ ପଞ୍ଚାନନ, ମୁଁ ଟିକେ ଯତୀନ ବାବୁଙ୍କୁ ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବି।
ମୁଁ ପଞ୍ଚାନନ ବାବୁ ଯୋଉ କଥାଟି କହିଲେ, ମୁଁ ତାଙ୍କୁ ସେଇ ଟର୍ମରେ ଉତ୍ତର ଦେବାକୁ ଚାହୁଁଛି ଯେ ଏଇ ଅବସ୍ଥା ଯେମିତି ଓଲା ଉବେର ତ ଆଗରୁ ଥିଲା, ତେଣୁ ସେ ପ୍ରଶ୍ନ ପଚାରିଲେ ଯେ ଓଲା ଉବେର ଆଗରୁ ଥିଲା, ଏବେ କାହିଁକି ଗାଡି ବିକ୍ରି କମିଲା? ମୁଁ ସେଇ କଥା ପଚାରୁଛି ଯେ ଏଇ ମଧ୍ୟବିତ୍ତ ଯୋଉ ସଂଖ୍ୟା ଅଛି, ତାଙ୍କର ରୋଜଗାର କଣ ଏଇ 2-3 ମାସରେ କମିଗଲା? ତେଣୁ ଇଏ ଗୋଟେ ଉତ୍ତର
ନୁହେଁ। ଗତ କିଛି ଦିନ ହେଲା କମିଛି, ଯାହାର ପ୍ରଭାବ ଆମେ ପାଉଛୁ ବର୍ତ୍ତମାନ।
ତାଙ୍କର ପରଚେଜିଂ ପାୱାର 3 ମାସ ଭିତରେ ଏତେ କେତେ କମିଗଲା?
ନା, 3 ମାସରେ ଏମିତି ନୁହେଁ ଯେ ହଠାତ୍ କମିଗଲା ଆଉ ହଠାତ୍ କାର ବିକ୍ରି ବନ୍ଦ ହେଇଗଲା। ଆପଣ ଦେଖିବେ, ଗତ କିଛି ଦିନ ଧରି କାର ବିକ୍ରି ମାନ୍ଦା ହେଇ ଆସୁଛି।
ଏବଂ ତାର ଗୋଟିଏ ଜବରଦସ୍ତ ପ୍ରଭାବ ବର୍ତ୍ତମାନ ଅନୁଭୂତ ହେଉଛି। ଆସ୍ତେ ଆସ୍ତେ ଯେମିତି ଧୀରେ ଧୀରେ ଝଟକାଟି ବଡ଼ ଜୋରରେ ଆସେ, ପରବର୍ତ୍ତୀ ସମୟରେ ଏ ଝଟକା ଲାଗି ଲାଗି ବର୍ତ୍ତମାନ ଗୋଟିଏ ଷ୍ଟେଜରେ ଆସି ପହଞ୍ଚିଛି।
ମନୋରଞ୍ଜନ ବାବୁ, ମୁଁ ତାକୁ ଯଦି ଆମେ ଅର୍ଥମନ୍ତ୍ରୀଙ୍କର ବୟାନକୁ ଠିକ ଭାବେ ତର୍ଜମା କରିବା, ସେ ଯୋଉ କଥାଟି କହିଛନ୍ତି ଯେ ଲୋକମାନେ BS6 କୁ ୱେଟ୍ କରିଛନ୍ତି, ଆମେ ବର୍ତ୍ତମାନ ଯୋଉ ତାର ଅର୍ଥ ହେଲା ଯେ ବର୍ତ୍ତମାନ ଟେକ୍ନୋଲୋଜିକାଲ ଚେଞ୍ଜ ହଉଛି। ଟେକ୍ନୋଲୋଜି ଯୋଉଭଳି ଭାବରେ ବ୍ୟାପକ ଭାବରେ ପରିବର୍ତ୍ତନ ହଉଛି ଏବଂ ଏ ସରକାର ଯୋଉଭଳି ଭାବରେ ଗୋଟିଏ ଏ ଯୋଉ ଇଲେକ୍ଟ୍ରିକ ଭେହିକିଲ ପାଇଁ ବୋଧେ ବର୍ତ୍ତମାନ ଏମ୍ଫାସିସ୍ ଦେଇଛନ୍ତି, ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଟେକ୍ନୋଲୋଜି ଅପସନ
ଇଲେକ୍ଟ୍ରିକ ଭେହିକିଲ ଆସିବା ପାଇଁ ଆହୁରି 5 ବର୍ଷ ଟାଇମ ଦରକାର। ତା ପୂର୍ବରୁ ଆପଣ କହିଲେ ଯେ ଇଲେକ୍ଟ୍ରିକ ଭେହିକିଲ ଆସୁଛି, ଲୋକ ଆଉ ଏଇ ଡିଜେଲ ଆଉ ପେଟ୍ରୋଲ ଗାଡ଼ି କିଣିବା ପାଇଁ ଚାହୁଁନାହାନ୍ତି, ତା ମଧ୍ୟ ମାନ୍ଦାବସ୍ଥାର କାରଣ ହେଇପାରେ। ଏ ସମ୍ପର୍କରେ ମଧ୍ୟ ଆପଣଙ୍କ
ସେ ଗୋଟେ କଣ ମୁଁ କହିଲି ଯେ ଟେକ୍ନୋଲୋଜି ଚେଞ୍ଜ। ତେଣୁ ଟେକ୍ନୋଲୋଜି ଚେଞ୍ଜ। ଆଉ ଦ୍ୱିତୀୟ କଥା ହେଉଛି ଯେ ଯୋଉଭଳି ଭାବରେ ଗାଡି ସଂଖ୍ୟା ରାସ୍ତାରେ ବଢିଛି, ଆପଣମାନେ ନିଜେ ଆମେ ସମସ୍ତେ ନିଜ ଜୀବନରେ ଅନୁଭବ କରୁଛେ, ଯେତେ ସଂଖ୍ୟାରେ ଗାଡି ବର୍ତ୍ତମାନ ରୋଡକୁ ଆସିଛି ସେଇ ଅନୁସାରେ ରୋଡର କାପାସିଟି ନାହିଁ। ତେଣୁ ରୋଡର କାପାସିଟି ବଢେଇବାକୁ ପଡିବ। ଯଦି ଆପଣ ନିଜ ଗାଡି ନେଇକି ବର୍ତ୍ତମାନ ସନ୍ଧ୍ୟାବେଳେ ଭୁବନେଶ୍ୱର ରାସ୍ତାରେ ବାହାରି ଯାଉଛନ୍ତି, ତାହେଲେ ଆପଣଙ୍କୁ ଯୋଉ ଜାଗାରେ ପହଞ୍ଚିବାକୁ ପାଦ ଚାଲିଲେ କମ ସମୟରେ ପହଞ୍ଚିବେ, ସେଠି ଆପଣଙ୍କ ଗାଡିରେ ଅଧିକା ସମୟ ଲାଗୁଛି। ତେଣୁ ଏଇଥିରୁ ଅନେକ ଗୁଡିଏ କଥା ଅଛି ଯୋଉଥିପାଇଁ
ତ ଏଇଥିପାଇଁ ଲୋକମାନେ କାର କିଣୁନାହାନ୍ତି। ଓକେ, ବହୁତ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଲୋକ କାହିଁକି କାର କିଣୁନାହାନ୍ତି? ଏ ପ୍ରଶ୍ନର ଭିନ୍ନ ଭିନ୍ନ ଉତ୍ତର ଆସୁଛି। ଓଲା ଆଉ ଉବର ଆସିଗଲା ପରେ ଲୋକ କହୁଛନ୍ତି ଯେ ଆମେ ଆପ୍ରେ ଗାଡ଼ି ମଗେଇ ପଳେଇବୁ, ଆଉ ନିଜ ଘରେ ଲକ୍ଷ ଲକ୍ଷ ଟଙ୍କା ଋଣ ବାହାର କରି ଗାଡ଼ି ରଖିବୁ ନାହିଁ। ଏହି କାରଣରୁ ଅର୍ଥମନ୍ତ୍ରୀ କହୁଛନ୍ତି ହୁଏତ ଏ ଅନ୍ୟତମ କାରଣ ହେଇପାରେ। ଟେକ୍ନୋଲୋଜି ବଦଳୁଛି, କିନ୍ତୁ ଏସବୁ ଭିତରେ ଆମ ଦେଶ ପ୍ରସ୍ତୁତ ହେଉଛି କି ଏତେ ବଡ଼ ସଙ୍କଟର ମୁକାବିଲା କରିବା ପାଇଁ? ଯଦି ଆର୍ଥିକ ମାନ୍ଦାବସ୍ଥା ଆସେ, ଅର୍ଥନୀତି ସଂକୁଚିତ ହୁଏ, ତାହେଲେ ଆପଣ ମୁଁ ସମସ୍ତେ ପ୍ରଭାବିତ ହେବା ଏବଂ ଆଶା କରିବା ଯେ ସରକାର ପ୍ରସ୍ତୁତ ହେଉଛନ୍ତି ଏ ମାନ୍ଦାବସ୍ଥାର ମୁକାବିଲା କରିବା ପାଇଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।